ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋ ଧନ ଆସିଗଲାଣି। କେମିତି ଅଛନ୍ତି ସମସ୍ତେ, କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ, ଖୁସିରେ, ବଢ଼ିଆ ସେ ଅଛୁ। ଆଉ ଲାଇନ୍ ନାହିଁ ଲୋ ମା ଆଜି ସକାଳୁ। ଯାଉନୁ ଦେଖି, ଟାଏ ଖାଲି କାଢ଼ିଦେବି। ମୋ ଧନ ଆଜି ଯାଇକି ଟାଏଟା ନିଜେ ପିନ୍ଧି ପାରୁନି କି କାଢ଼ି ପାରୁନି, ନହେଲେ ଆଉ ବାକି ସବୁ ରେଡ଼ି ନା। ଟିଫିନ୍ ସବୁ ଶେଷ ତ? ହୁଁ, ହଉ। ଆଜି ତ ଶନିବାର। ମୋ ଧନ ତ ଏଇଠି ଏବେ ସ୍କୁଲରୁ ଆସିଗଲା। 11:30 ହେଲାଣି, 11:40, 11:40 ହେଇଗଲାଣି ଏବେ। ଝିଅ, ପାଣି କେମିତି ଗରମ କରିବି? ଗାଧେଇବୁ? ଗ୍ୟାସରେ ଅଳ୍ପ ଉଷୁମ କରିଦେବି ନା ଖରାରେ ଥୋଇଦେବି? ଗ୍ୟାସରେ ବସେଇଲେ ଗ୍ୟାସ୍ ସରିଯିବନି? ବାବା ଗାଈ ବାନ୍ଧିବାକୁ ଯାଇଛନ୍ତି। ଯାଇଥାନ୍ତୁ? ବାବା ଭାତ ମାଗିଥିଲେ, ଭିଡ଼ିଓଟା ଅଧା ରଖିଦେଇଥିଲି। ଏଇଠି ବଢ଼ା ହେଇଛି, ମୁଁ ଜଗିଛି। ବିଲେଇଟା ଏଇଠି ଥିଲା, ବାପା ଗଲେ ବୋଲି ସେ ତାଙ୍କ ପଛରେ ପଳେଇଛି। ବୋଉ ଭାତ ଆଣିକି ଆଉଛନ୍ତି। ଆଉ ଆଇଲା। କାଇଁ ଯାଇଥିଲୁ ମାକୁ ଡାକିବାକୁ? ଏ ବୋଉ, ଆଣ ବେଗେ, ତାକୁ ଭୋକ ହେଲାଣି। ସେ ଯାଇଥିଲା ଡାକିବାକୁ ତମକୁ। ଫାଷ୍ଟ ଶୀତ ହେଉଛି କେମିତି କହିବି? ଆମ ଆଡ଼େ ତ ପ୍ରବଳ ଶୀତ ହେଉଛି ଯେ କହିବା କଥା ନାହିଁ। ଆଜି ପ୍ରବଳ ଶୀତ ହେଉଛି ନା? ଏଇଠି ରଖିଦା, ବାପା ଆଇଲେ ତାକୁ ଭାତ ଦେବା। ହଁ, ଏଇଠି ଗୋଟେ ଥୋଇ ଦଉନ ତା ପାଇଁ। ଏଇଠି ଯା, ଏଇଠି ଆ, ଆସେ ଆ। ଚାରିଦିଗ ବୁଲିକି ଆସିକି ଖାଇବ। ତୁ କାହିଁ ଦେଉଛୁ? ଦେଖୁନୁ ସେ କେମିତି ବୁଲୁଛି ଚାରିପଟ ଯାକ। ଏଇଠି ଜେଜେ ଆଇଲେଣି। ଏଇଠି ଥୋଇଦିଅ ଯୋଡ଼େ, ଏଇଠି ଥୋଇଦିଅ, ଥୋଇଦିଅ ଆଗ ଏଇଠି। ଦିଅ ବେଗେ ମା, ତାକୁ ଭୋକ ହେଲାଣି।
ଏତେ କଣ ଦଉଛୁ?
ତାକୁ ଯୋଡ଼ିଏ ଯୋଡ଼ିଏ ଦିଅ।
ଯୋଡ଼ିଏ ଯୋଡ଼ିଏ ଦେ। ହୁଁ।
ଦେଖିଲ, ପ୍ରବଳ ଭୋକ ହେଲାଣି ତାକୁ।
ରାତିରେ ଖାଉନି।
ରାତିରେ ତ ଉଷୁମ ପାଇକି ଚୁଲି ପାଖରେ ଆସିକି ଶୋଇପଡୁଛି। ଆଉ ଆଜି ଅଲଗା ଅଲଗା ଖିଆ। ବାପା ଖାଇକି ଗଲେ ବାଇରେ ବୋଲି ବୋଉ ଖାଇବେ ବାଇରେ। ଏଇଥିରୁ ନେଇଯାଉନ। ଲଙ୍କା ନବନି ବୋଉ? ଅଲଗା ଅଲଗା। ମୁଁ ବି ବାଇରେ ଖାଇଥାନ୍ତି ନା ନାଇଁ? ଅଙ୍ଗନବାଡ଼ି ଖୋଲିକି ନାଇଁ ଆସିଲେଣି ପରା ଦିଦି। ଆମ ମା ଝିଅଙ୍କର ଆଜି ଖାଲି ଗରମ ଭାତ, ଗରମ ଭାତ। ଆଉ ଏଇଟା ହେଲା ବଡ଼ି ତରକାରୀ। ଏଇଟା ରାତିରେ ହେଇଥିଲା ବଡ଼ି ଆଳୁ ତରକାରୀ। ବଡ଼ି ଅଛି ନା ଏଥିରେ? ହଁ ରେ, ଅଛି। ମାଉଁସ ବଡ଼ି ତରକାରୀ ହେଇଥିଲା। ମୁଁ କହିଲି ମାଉଁସ ବଡ଼ି ତରକାରୀ। ଆର ଏଇନା ଏଇଟାକୁ ମାଂସ ବଡ଼ି କହନ୍ତି ନା ହେ? ଆଉ ମାଉଁସ ବଡ଼ି ଆଉ ଚକଟା ଚକଟି, ବନ୍ଧାକୋବି, ଆଉ ଏଗୁଡ଼ାକ ସବୁ ଫ୍ରେଶ୍, ଏଇଟା କେବଳ ବାସିଆ।
ଏପଟକୁ ଯା।
ଏମାନଙ୍କର ସବୁ ପଖାଳ ଆଉ ଆମ ମା ଝିଅଙ୍କର ଗରମ ଭାତ, ଆଉ ଆମ ମିଟୁର ବି ଗରମ ଭାତ।
ଆମ ବିଲେଇର ପଖାଳ।
ହଁ, ବିଲେଇର ପଖାଳ। ଏଇ ଗୋଟେ ସାରୁର ଚୋପା ରହିଯାଇଛି। ମୁଁ ବାଇରେ ଖାଇଥାନ୍ତି ଯେ ଅଙ୍ଗନବାଡ଼ି ଖୋଲା ହେଲାଣି, କ'ଣ ଗୋଟେ ମିଟିଂ ହେବ ତ।
ପରଦିନ
ନା ନା, ଆଜି କ'ଣ ଗୋଟେ ମିଟିଂ ହେବ କେଜାଣି। ଆମ ଶାଶୁ ବୋହୂଙ୍କୁ ଡାକିକି ଯାଇଛନ୍ତି। ଅନ୍ଧାରେ ଅନ୍ଧାରେ ଖାଇଦେଲେ କେହି ଦେଖିପାରିବେନି। ନାଇଁ ବୋଉ, ବନ୍ଧାକୋବି ମିଠା ଲାଗୁଛି କି ନାହିଁ? ଆଉ କ'ଣ ଖାଉଛ? ହୁଁ, ଆଉ କ'ଣ ଭାତ ଖାଇସାରିଲେ ଖାଇବ ତରକାରୀ?
ତରକାରୀ ପଡ଼ିବ ନା।
ଭଲ ହେଇଛି। ଆଉ ଆମର ତ ମା ଝିଅ ଗରମ। ଆଉ ମୋ ବୋଉ କ'ଣ ଫୋନ୍ କଲାଣି। ଖାଇକି ଉଠୁ ଉଠୁ କିଆ ଅଙ୍ଗନବାଡ଼ି। ମୋ ସିନ୍ଦୁର ବାଲୁ ସାଲୁ ହେଇଯାଇଛି ନା ଭଲ ଅଛି ସିନ୍ଦୁର? ହଁ, ମୁଁ ଆଜି ଟିକିଲି ଲଗେଇନି ତ ଭଲ ଅଛି ଟି। ଆସୁନ। ମୁଣ୍ଡରେ ଖାଇକି ଉଠୁ ଉଠୁ କିଆ କୁଆଡ଼େ ଓଦା ହାତ ବି ଶୁଖିନି। ଓହୋ, ଯାଉଛି ଅଙ୍ଗନବାଡ଼ି ଯିବି, କ'ଣ ଗୋଟେ ମିଟିଂ ହବ। କ'ଣ ଗୋଟେ ଶାଶୁ ବୋହୂ ସମ୍ମିଳନୀ ହେଉଛି। ଆଲୋ, କେତେ ବୋଉ ଆସୁନ, କେତେ ଆଇଛନ୍ତି ବୋଉ, କେତେ ଆଇଛନ୍ତି ଆସୁନ। ବୋଉ ଆସିବେନି, ମୁଁ ଯାଉଛି। ଆଉ କ'ଣ ମାମା?
ପିଲାଟି ସେ ଛୋଟ ପିଲାଟି, ତେଣୁ ତାର ପ୍ରକୃତରେ ତାର ଗୋଟେ ୟୁଟ୍ରସଟା ଠିକ୍ ହେବା ପାଇଁ ତାକୁ 2 ବର୍ଷ ସମୟ ଦରକାର। ଯେମିତି ଗୋଟେ ମାଟି ହାଣ୍ଡି, ତାକୁ ଯଦି ଆମେ କଞ୍ଚାରୁ ଆଣିକି ରୋଷେଇ କରିବା, କ'ଣ ହବ? ଭାଙ୍ଗିଯିବ, ଫାଟିଯିବ, ସବୁ ପ୍ରକାର ହବ। କିନ୍ତୁ ସେଥିପାଇଁ କ'ଣ ତାକୁ
ଏ ଖୁଡ଼ି, ତମେ ବସୁନ, ଆମକୁ ଦେଖାଯାଉନି। ଏ ଖୁଡ଼ି, ବସ ବସ। ଏଇ ଯାଉନ। ଶାଶୁଙ୍କୁ ଗଡ଼େଇକି ବୋହୂ ବୁଲୁଛନ୍ତି। ତମ ଶାଶୁକୁ ଡାକିଲେ। ଏ ରଖେଇଦବନି କି?
କାନ୍ଦୁଛି ପୁରା ଖାଲି, ଶୋଇକି ଉଠିକି ଆଇଛି ତ। ଯା ଯାକ ରହିଲେ କଣ ଖୁସି ହେଲା।
ତାଳି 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 ତାଳି।
ବିଶ୍ୱାଳ।
ବିଶ୍ୱାଳ ସେକେଣ୍ଡ, ଥାର୍ଡ ହେଲେ ରଶ୍ମିତା କରଡ଼ା, ରଶ୍ମିତା ତରାଇ ହେଲେ ଥାର୍ଡ।
ଦି ଯା ଦି ବୋହୁ ନୁହଁ ବା ସେ ଦି ଯାଟି।
ତରଫରୁ ଗୋଟେ ପ୍ରାଇଜ୍ ଦିଆଯିବ। ସମସ୍ତେ ତାକୁ ଟିକେ କରତାଳି ଦେଇକି ସମ୍ବର୍ଦ୍ଧନା କରିବେ। ଆମର ସରପଞ୍ଚ ମହାଶୟ।
ମ୍ୟୁଜିକ୍ ଚେୟାର ପ୍ରାଇଜ୍। ଦେଖିବାକୁ ଆଇଛୁ। ଯା, ଯେତେ ଥର ଗରମ ରୁଟି ଖାଉଛ ଖା।
ସମସ୍ତଙ୍କ ସହଯୋଗ ଯୋଗୁଁ ଆମେ ଏଇ ପ୍ରୋଗ୍ରାମଟା ଆଜି ସଫଳ ହେଲା। ଆଗକୁ ଆଗକୁ ଏମିତି ପ୍ରୋଗ୍ରାମ ହେବ, ତେଣୁ ଆମ ସହିତ ଟିକେ ସହଯୋଗ କରିବେ। ଆଉ ଆସିବେ ଆଉ ଅଲଗା ଅଲଗା ମଜାଦାର ଖେଳ ଖେଳିବା। ଏଇଟା ସରିଲା, ଆଉ ଗୋଟେ ପ୍ରକାର ଖେଳ ଖେଳିବା।
ହେଇଗଲା ସ୍କୁଲ ଛୁଟି, ଅଙ୍ଗନବାଡ଼ି ଛୁଟି। ମୋ ଝିଅ ବାଟକୁ ଯାଇଥିଲା, ଆଉ ସମ୍ଭାଳି ପାଇଲାନି ମୁଁ କ'ଣ ଆଣିଛି ବୋଲି। ଆରେ, ଆଉ ଗୋଟେ ବିସ୍କୁଟ କ'ଣ କଲୁ?
ଆଉ ଗୋଟେ ସାନ ଦେଲେନି।
ଗୋଟେ ବିସ୍କୁଟ ଆଣିଥିଲା ମୋ ଝିଅ, ଯାଇଛି ଆଉ ଗୋଟେ ବିସ୍କୁଟ ଆଣିବାକୁ ସାନ ମାଠୁ। ଦୁଇଟା ବିସ୍କୁଟ ଦେଇଥିଲେ ତ, ମୁଁ ଫଟୋ ଉଠଉଥିଲି ସେଇଠି। ଆଇଲୁ।
ନିଅ।
ନା ନିଅ। ଲାଇନ୍ ଆସିନି।
ନା।
କ'ଣ ମିଟିଂ ହେଉଥିଲା ନା ଅଙ୍ଗନବାଡ଼ିରେ, ଯେଉଁ ଆମର ଏନ୍ଏମ୍ ଦିଦି ସିଏ ହେଲା ଆସିକି ବୁଝଉଥିଲେ କି ବାହାଘର କେତେ ବର୍ଷ ପରେ ପିଲା ଛୁଆ ହେବା ଦରକାର, ଆଉ ଗୋଟେ ଛୁଆ ପରେ ଆଉ କେତେ ବର୍ଷ ପରେ ଆଉ ଗୋଟେ ପିଲା ଛୁଆ ହେବା ଦରକାର। ତ ସେଇଟା ଗାଁ ଗହଳିରେ ସମସ୍ତେ ବୁଝିପାରନ୍ତିନି, ତ ସେଥିଲାଗି ସବୁ ଶାଶୁ ଆଉ ବୋହୂମାନଙ୍କୁ ଡକେଇକି ସେ ମିଟିଂ ହେଉଥିଲା ଗୋଟେ। ଆଉ ଏଇଟା ମାସକୁ ଥରେ ଲେଖେ ହେବ ବୋଧେ। ଆଉ ତ ଏଇଆ ବୁଝାବୁଝି ହେଉଥିଲା ମିଟିଂରେ। ଆଉ ମ୍ୟୁଜିକ୍ ଚେୟାର ହେଉଥିଲା, ମ୍ୟୁଜିକ୍ ଚେୟାର ଖେଳ ଓନ୍ଲି ଶାଶୁ ବୋହୂ ଖେଳୁଥିଲେ, ଆଉ ପ୍ରାଇଜ୍ ବି ମିଳୁଥିଲା। ମୁଁ ତ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି, ପ୍ରାଇଜ୍ ବି ମିଳୁଥିଲା। ଅବଶ୍ୟ ମୁଁ ବେଶୀ ବେଶୀ ପୁରା କଣ୍ଟିନ୍ୟୁ ଭିଡ଼ିଓ କରୁନି। କ'ଣ ହେଉଛି ତୋର? କ'ଣ କରୁଛି ସେ? କେମିତି ଦେଖେଇବି? ଦେଖୁଛୁ, ନିଜେ ନିଜକୁ ଦେଖୁଛୁ? ଏରା କ'ଣ ହେଉଛି? କ'ଣ ଏରା? ଏରା କ'ଣ? ହଁ, କାଟିକି ତାକୁ ଟୁକୁରା ଟୁକୁରା ମାନେ ଖାଇଦେଉଛି। ଖାଇସାରିଲା ପରେ ତ ଆଉ କିଛି କାମ ଧନ୍ଦା ନାହିଁ, କରିବ କ'ଣ? ହାଁ, କ'ଣ ହେଉଛି? ଇଏ ସବୁ ବୁଝାବୁଝି ହେଉଥିଲା ଅଙ୍ଗନବାଡ଼ିରେ। ଆଉ ତାପରେ ବିସ୍କୁଟ୍ ଦୁଇଟା ମିଳିଲା, ଆଉ ଯେଉଁ ଯିଏ ଫାଷ୍ଟ ହେଲା ତାକୁ ହଟକେସ୍ ଗୋଟେ, ହଁ, ଆଉ ଯିଏ ସେକେଣ୍ଡ ହେଲା ତାକୁ ଦୁଇଟା ଟିଫିନ୍, ଆଉ ଯିଏ ଥାର୍ଡ଼ ହେଲା ସିଏ ଗୋଟେ ଟିଫିନ୍। ଆଉ ଏମିତି ହେଲା। ପୁଣି ଆହୁରି ନେକ୍ସଟ ଟାଇମ୍ ହେବ, ଏଇଟା ତ ଏଥରକ ଫାଷ୍ଟ ହେଲା। ଏଇଆ ମିଟିଂ ହେଉଥିଲା। ଆଉ କେମିତି ଲାଗିଲା ଆପଣମାନଙ୍କୁ ଦେଖିକି? ଭଲ ଲାଗିଲା ନା? ମୋତେ ବି ଭଲ ଲାଗିଲା। ଖାଇ ପିଇକି ଘରେ ବସିଥାନ୍ତି, ଯାଇ ଗଲି ହେରି ଟିକେ ଆଉ ଅଧଘଣ୍ଟେ ଖଣ୍ଡେ। ଭଲ ଲାଗିଲା ନା ନାହିଁ? ଏମିତିରେ ଘରେ ନା ଏକା ପୁରା ବସି ବସି ବିରକ୍ତ ଲାଗୁଛି। ଆଉ ଆଜି ତ ଏମିତିରେ ବି ଲାଇନ୍ ନାହିଁ, ଘର ଦ୍ୱାର ଆଜି ପୁରା ଅନ୍ଧାର। ଆଉ ଝିଅକୁ ପାଟି କଲି, ଯାଇଥିଲା ମୋ ସାଙ୍ଗରେ, ତାପରେ ପାଟି କଲି ଯେ ଆସିକି ଶୋଇପଡ଼ିଛି। ମୁଁ ବି ଯାଉଛି ଟିକେ ଗଡ଼ପଡ଼ ହେଇଯିବି, କାହିଁକିନା ଖାଇକି ବସିଛି ମୁଁ ସେତେବେଳଠୁ, ଶୋଇନି। ଯାଉଛି ଶୋଇ ବି ହେବନି ମୋ ଖରାବେଳେ ଶୋଇଲେ ନା ମୋତେ ରାତିରେ ହିଁ ଆଉ ନିଦ ହେଉନି। ତ ରାତିରେ ଗୋଟେ ଦୁଇଟା ହେଇ କଡ଼ କଡ଼ କରୁଛି ଏଠି। ଏଇଟା ମାନୁଛି ଟିକେ, ମାନୁଛି, ମାନୁଛି ଟିକେ। ରାତିରେ ନିଦ ହେବନି, ସେଥିଲାଗି ଟିକେ ଖାଲି ଗଡ଼ପଡ଼ ହେଇଯିବା, ଏମିତି ଫୋନ୍ ଦେଖିବା ଗଡ଼ପଡ଼ ହେଇକି। ଆଉ ଚାଲନ୍ତୁ,